ଛୋଟ ପିଲାଙ୍କ ହାତରେ ମୋବାଇଲ ଦେଲେ ଗିରଫ ହେବେ ବାପା ମା। ପିଲାଙ୍କ ହାତରେ ଦିଅନ୍ତୁ ନାହିଁ ମୋବାଇଲ, ସରକାର ଦେବେ ଦଣ୍ଡ। 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ କରାଗଲା ବ୍ୟାନ୍। ସାରା ଦେଶରେ ଲାଗୁ କରାଯିବ ନୂଆ ଆଇନ, ସାବଧାନ ବାପା ମା। ହଁ ଦର୍ଶକ ବନ୍ଧୁ, ଏଥର ବାପା ମା ମାନେ ସାବଧାନ ହୋଇଯାଆନ୍ତୁ। ଛୋଟ ଛୋଟ ପିଲାଙ୍କ ହାତରେ ମୋବାଇଲ ଦେବା ଏଥର ଅପରାଧ ସହ ସମାନ ହେବାକୁ ଯାଉଛି। କାରଣ ସେଇ ମୋବାଇଲ ପାଇଁ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଛି। ଆଉ ସେଇ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଲେ ଦେଶର ଭବିଷ୍ୟତ ମଧ୍ୟ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। କାରଣ ଆଜିର ପିଲାମାନେ ଭବିଷ୍ୟତରେ ଭାରତର ଭବିଷ୍ୟତ ହେବେ। ଅର୍ଥାତ୍ ଆପଣଙ୍କ ପୁଅ କେବଳ ଆପଣଙ୍କର ନୁହେଁ, ସେ ହେଉଛନ୍ତି ସାରା ଦେଶର ସମ୍ପତ୍ତି। କିଏ ଜାଣିଛି, ଆଜି ଯିଏ ଆପଣଙ୍କ ପୁଅ, କାଲି ସେ ସାରା ଦେଶରେ ନାଁ କରିପାରେ। ଆଜି ଯିଏ ଆପଣଙ୍କ ଝିଅ, କାଲି ସେ ଡାକ୍ତର ହୋଇ ଭାରତର ସେବା କରିପାରେ। ତେଣୁ ଏଥର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିବାକୁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର। ଏହାରି ଭିତରେ କର୍ଣ୍ଣାଟକରେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆକୁ ବ୍ୟାନ୍ କରାଯାଇଛି। ଆଉ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ସମାନ ପଦକ୍ଷେପ ନେବା ପାଇଁ ବିଚାର କରୁଛନ୍ତି। ଡିଜିଟାଲ ନିଶା ଏବଂ ଅନଲାଇନ୍ ସୁରକ୍ଷାକୁ ନେଇ ବଢ଼ୁଥିବା ଚିନ୍ତା ଭିତରେ କର୍ଣ୍ଣାଟକ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏଭଳି ପଦକ୍ଷେପ ନେବାରେ ଏହା ପ୍ରଥମ ଭାରତୀୟ ରାଜ୍ୟ। କର୍ଣ୍ଣାଟକ ସରକାର 16 ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇ ଅତ୍ୟଧିକ ଡିଜିଟାଲ ବ୍ୟବହାରର କ୍ଷତିକାରକ ପ୍ରଭାବରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଏକ ବଡ଼ ପ୍ରସ୍ତାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କର୍ଣ୍ଣାଟକ ବିଧାନସଭାରେ ତାଙ୍କ ରାଜ୍ୟ ବଜେଟ୍ ଭାଷଣ ସମୟରେ ଏହି ଘୋଷଣା କରିଥିଲେ। ସେ ଯୁବ ଉପଭୋକ୍ତାଙ୍କ ମଧ୍ୟରେ ସ୍ମାର୍ଟଫୋନ୍ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବଢ଼ୁଥିବା ବ୍ୟବହାରକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିବା ଅନୁସାରେ, ପିଲାମାନଙ୍କ ମଧ୍ୟରେ ସୋସିଆଲ ମିଡିଆ ବ୍ୟବହାରର ଦ୍ରୁତ ବୃଦ୍ଧି ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ, ଏକାଗ୍ରତା ଏବଂ ସାମଗ୍ରିକ ବିକାଶ ଉପରେ ଖରାପ ପ୍ରଭାବ ପକାଉଛି, ଯାହାକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ରାଜ୍ୟ ସରକାର ବିଶ୍ୱାସ କରନ୍ତି ଯେ କମ୍ ବୟସର ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଅବାଧ ପ୍ରବେଶ ନକାରାତ୍ମକ ଆଚରଣ ଆଉ ମନ ଉପରେ ଭୟଙ୍କର ପ୍ରଭାବ ପକାଉଛି। ତେଣୁ କର୍ଣ୍ଣାଟକ ସରକାର ଏବେ ପିଲାଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିଛନ୍ତି। ଆଉ ଆଗକୁ ସାରା ଦେଶରେ ଏହି ଆଇନ ଲାଗୁ କରାଯିବା ପାଇଁ ଲୋକେ ଦାବି କରିଛନ୍ତି। Bureau report, sky news Odia.